କଣି ନୁହଁ।
ମୁଁ କଣି।
ଓହୋ, ତୁ ଗେଡି।
ଗେଡି।
କଣ? ଏଇ, ମୋ କଥା ତୋତେ ଭାରି ବାଧୁଛି ନା?
କଣ? ବାଧିବନି ନା?
ଆରେ ପଚାରିଲୁ ସମସ୍ତଙ୍କୁ, ମୋ ପାଖରେ ତୁ କେମିତି ଦେଖାଯାଉଛୁ?
ମୁଁ କହୁଛି ଶୁଣ, ଅମିତାଭ ବଚ୍ଚନ ପାଖରେ ଜୟା ବଚ୍ଚନ ପରି।
ଆଉ କଣ ଗେଡି, ତୁ ଯାଇ ବଲିଉଡ ଧଇଲୁଣୁ, ଆଉ କଣ ତୋର କଣ ଅସୁବିଧା? ଚାଲ ଗେଡି। ଅପା, ଅପା ଆଇଲୁ, ରହ ରହ, ଆ ଅପା। କିରେ ମାରୁଛି?
ସେଇ ମାରୁଛି।
କଣ ସେଇ?
ଦେଖିଲ ଅପା, ମାରି ମୋ ଗାଲଟାକୁ କେବେ ନାଲି ପକେଇ ଦେଇଛି।
ରାମ, ତୁ ଗୋଟେ ପୁଅ ପିଲା ଝିଅ ପିଲା ଉପରେ ତତେ ହାତ ଉଠଉଛୁ, ମୁଁ ଜାଣିପାରୁନି।
ଅପା, ତୁ ତା କଥାକୁ ବିଶ୍ୱାସ କରୁଛୁ?
ସେ ତତେ ଶୁଣିପାରୁନି।
ଏମିତି ମିଛ କହୁଛି ବୋଲି ଭଗବାନ ତାକୁ ଗେଡି କରିଛନ୍ତି।
କହିଲା ମୁଁ ମିଛ କହୁଛି।
ପ୍ରକୃତି ଛାଡ଼ିବୁନୁ ତୁ।
ମିଛ କହୁଛି ମୁଁ। ଅପା, ତମେ ନିଜେ ଦେଖ, ମୋ ଗାଲ ନାଲି ପଡିନି, ଦେଖ ମୁଁ କଣ କହିବି, ତମେ ଦେଖ।
ଭଗବାନ, ତ କେତେ ଜୋର ମାରିଥିବେ।
ଏ ଅପା, ମୁଁ ସେଟା ମାରିନି ବା। ଏ ବା ଗୋଲାପି ଗୋଲାପି ଦେଖାଉଛି। ଇରେ ତୁଛା ଅଭିନୟ ଗୁରା ମାରିକି ଚାଲି ଯାଇଛି, କହୁଛି ମୁଁ ବାଡେଇଛି ବୋଲି। ଚାଲ ଏଠୁ।
ଯାହା ବି ହଉ ନା କାହିଁକି, ତୁ ତା ଉପରେ କେତେ ହାତ ଉଠଉଛୁ କହିଲୁ ଆଜ୍ଞା?
କହୁନୁ, କହ କହ।
କଣ କହ କହ?
ମୁଁ କହୁଛି ଶୁଣ, ତୁ କହିବୁ କଣ ଜାଣିଛୁ, କଣ ଜାଣିଛୁ, କଣ କହିବୁ ତୁ? ଆଁ?
ଆମେ ସବୁ ଜାଣିଛୁ। ହଁ, ହେଲା ମା।
ସବୁ ଜାଣିଛ? ସେ ମତେ ମାରିଲା ବେଳେ ତମେ କଣ ଏଠି ଥିଲ?
ଆମେ ନଥିଲେ ବି ତୋ ଗୁଣ ବିଷୟରେ ଆମକୁ କଣ ଅଜଣା ଅଛି?
ତୁ ମୋ ଗୁଣ ଏତେ ଖରାପ?
ତୁ ଯାହା କହୁଛୁ ସବୁ ଯାକ ମିଛ।
ଦାଦି ରେଡି।
ପୁରା ରେଡି।
ଦାଦି, ଖୁଡି।
ଅଇଲ।
କିଛି ଜାଣି, କିଛି ଜାଣି।
କୋଉ କଥା କହିଲୁ ମୋ ପାଇଁ?
ଆଚ୍ଛା ତମେ କୁହ, ମୁଁ ତାକୁ ପିଲାଟି ଭଳି ଦେଖୁଛି ନା ନାଇଁ? ପିଲାଟି ଭଳି ଦେଖୁଛି? ଗୋଟେ କଥା କଥାକେ ହାତ ଉଠେଇବା ତା ପାଇଁ ବଦଅଭ୍ୟାସ।
ଆମେ ବି ରାମକୁ ଢେର ବର୍ଷ ହେଲା ଦେଖିବାକୁ।
ମୁଁ ପିଲା
କାହାକୁ ବଡ ପାଟିରେ କଥା ପଦେ ହୁଏନି, ହାତ ଉଠେଇ।
ତାର ଗଛ ପରି ହେଇଛି ସିନା, କୋଉ କାମକୁ ନୁହଁ, ଭିତରକୁ ଚାଲିଗଲା।
କାଇଁ, ମୋ ପାଖରେ କଣ କାମ ଥିଲା କି?
ହଁ, ନା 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 ନା, ତୋ ପାଖରେ ମୋର କିଛି କାମ ନାହିଁ।
କଣ ନାଇଁ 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 ନାଇଁ,
ଏ, କଣ କଣ?
ଯଦି ମୋ ପାଖରେ କିଛି କାମ ନାହିଁ, ଘରକୁ ଯିବା ପାଇଁ ବାଟ ତ ସିଆଡ଼େ।
ହଁ।
ଏ ଗେଡି, ଏଇ ଏଠି କଣ କରୁଛୁ?
ତୋର ଏତେ କଥାରେ ମାମୁଁ ଦୋକାନ କଣ ପାଇଁ କିରେ?
କଣ ମୁଁ ମାମୁତି କରୁଛି?
ଆଉ କରୁନୁ ନା? ମୋର ଅପା ପାଖରେ କାମ ଅଛି।
ଅପା ପାଖରେ?
ହଁ।
ସତରେ?
ସତ।
ଅପାକୁ ଡାକିଦେବି?
ଡାକୁନୁ।
ସତରେ ଡାକିଦେବି?
ସତରେ ଡାକେ।
ଆଉ ଅପା ପାଇଁ ତୋର କେତେ ଭଲ ପାଇବା କହୁନୁ।
ଆଉ?
ହଉ ଅପା, ଅପା, ଏଇଠି ଅନେଇଲୁ, ମୋ ମୁହଁକୁ ତ ହାତ ପାଉନାହିଁ। ଗେଡି ତ ରଙ୍ଗ କମ କି? ଚାଲ ଗେଡି।
କଣ କିରେ, ସବୁ କଥାରେ ଖାଲି ଗେଡି ଗେଡି ହଉଛୁ? ତୁ କଣ ସତକୁ ସତ ତ ନିଜକୁ ଅମିତାଭ ବଚ୍ଚନ ଭାବିଦେଲୁ ନା କଣ?
ଆ, ହେଇ।
ଏ ହେଇ, ଖାଲି ହାଇଟିରେ ଟୋକା ହେଇଯାନ୍ତିନି ମ।
ଏ ଖାଲି ହାଇଟ୍ ନୁହଁ ମ।
ଆଉ?
ମୋ ବାହୁରେ, ମୋ ବାହୁର ମୋଟେଇ ଯେତିକି, ତୋ ଅଣ୍ଟାର ମୋଟେଇ ସେତିକି ହବନି, ବୁଝିଲୁ?
ସେଇପାଇଁ କଣ ଟିକେ ଟିକେ କଥାରେ ଅପା ଅପା ହଉଛୁ?
ଅସୁବିଧା କଣ?
ମତେ ଲାଗୁଛି ପୁରୁଷ ନୁହେଁ, ଆରଟା। ଚା!
ହଁ, ଛାଡ଼ ସେ କଥା। ଜାଣିଛୁ,
ଆମ ଘରେ ମୋ ବାହାଘର।
କଣ କହିଲୁ? ଏଇ, କଣ କହିଲୁ? ଆଉଥରେ କହିଲୁ।
ଆମ ଘରେ ମୋ ବାହାଘର ଠିକ କଲେଣି।
କି ଚମତ୍କାର ସମାଚାରଟା ଦେଲୁ ତୁ ଗେଡି। ବିଶ୍ୱାସ କର, ଯୋଉଦିନ ତୋର ବାହାଘର ହବ, ତୋ ଟୋଟାଲ ବରଯାତ୍ରୀଙ୍କ ନାଚ ହେଇ ଗୋଟିଏ ଟୋକା ବନ୍ଦ କରିବ। ତୋ ବିଦ୍ୟା ଖାଲି ଫରମାଇଶ କରି ନାଗିନ ଡ୍ୟାନ୍ସଟା ପକେଇଦେବୁ, ତାପରେ ଦେଖିବୁ ହେ ଟୋକା କେମିତିଆ ଘାଣ୍ଟିବ।
ତାମାନେ ତୁ ମତେ ଭଲ ପାଉନୁ?
ହଁ, ଭଲ
ତୁ ମତେ ବାହା ହବୁନି?
ହଁ। ଏ, କଣ କହିଲୁ? କଣ କହିଲୁ? ଆଉଥରେ କହିଲୁ।
ତୁ ମତେ ବାହା ହବୁନି?
ହଁ, ମୁଁ ତତେ ବାହା ହେବି। ହେଲେ କଣ ଏମିତି ବାହା ହେବି ନା?
ଆଉ କେମିତି ବାହା ହବୁ ଟିକେ ଶୁଣେ।
ଏଇ ଶୁଣ, ମୋ ମୁହଁକୁ ତ ହାତ ପାଉନାହିଁ।
ହଁ, ହେଲା ସେଇଠୁ।
ଯା ଯା ଯା, ଯୋଉଦିନ ମୋ ଗାଲକୁ ତ ଓଠ ପାଇବ, ସେଇଦିନ ମତେ ବାହା ହେବା କଥା କହିବୁ। ଚାଲ ଗେଡି।
ଆଜି ପାଇବ।
ଆଜି ପାଇବ? ତାମାନେ ଆଜି କଣ ତୁ 2 ଫୁଟ ବଢିଯିବୁ?
ଏବେ ପାଇବ କହିଲି ପରା।
କଣ ୟୁରିଆ ଖାଇବୁ ନା କଣ?
ଏଠିକି ଆସ।
ସେଠି କାହିଁକି ଯିବି?
ଆସୁନୁ।
ଆରେ କାହିଁକି ଯିବି କହୁନୁ?
ଆଇଲେ ତ କହିବି।
ସେମିତି କାହିଁକି କହୁଛୁ?
ଆ।
କଣ ହେଇଛି କହୁନୁ?
କହିବି।
ଆରେ କହୁନୁ।
କହିବି।
ଆରେ କହୁନୁ।